ଯିବା ଆସିବା ପାଇଁ ଜନସାଧାରଣଙ୍କୁ ଅସୁବିଧା ହେଉଛି। ଆଉ ଏବେ ଶ୍ରାବଣ ମାସ ବି ହେଇଛି, ଆଉ ଯେଉଁ ବାହାର ଲୋକମାନେ ଆସୁଛନ୍ତି ସେମାନେ ପଡ଼ିକିନା ଦୁର୍ଘଟଣାର ଶିକାର ହେବାର ଚାନ୍ସ ଅଛି। ସେଇଟା ରାସ୍ତାଟା ରିପେୟାର ହେବ।
ନିଶ୍ଚିତ ଭାବରେ ଯେହେତୁ ସେଟା ମ୍ୟୁନିସିପାଲିଟିର ଠିକ୍ ଅଛି, କିନ୍ତୁ ୟୁଜ୍ କରୁଛି ଆମର DCPL। ତାର ସବୁ ହେଭି ଭେହିକାଲ ଗୁଡ଼ା ଯାଉଛି, ଯେତେ ରିପେୟାରିଂ କଲେ ବି ହେଭି ଭେହିକାଲ ଯାଉଛି, ତେଣୁକରି ଖରାପ ହେଉଛି। ଆମେ DCPLକୁ ଆମେ ଚିଠି କରିଛୁ, ହେଲା ସିଏ ରିପେୟାରିଂ କରିବେ।
ଟ୍ରକ୍ ଓନର ଆସୋସିଏସନ୍ ମଧ୍ୟ ଅବଗତ କରୁଛନ୍ତି।
ତାଙ୍କୁ ବି ଆମେ ଅବଗତ କରୁଛୁ।
ମୁଁ ଗତକାଲି ସେଇ ରାସ୍ତାକୁ ଦେଖିଛି ଯେଉଁଟା ହରିମେସିନ୍ ସାମ୍ନାରେ ଅଛି। ମୁଁ ଜେଇଙ୍କ ଠାରୁ ଏଷ୍ଟିମେଟ୍ ଆଣିବି ଏବଂ ପ୍ରୋଜେକ୍ଟ ଧରିକରି ତାକୁ ଅତି ଶୀଘ୍ର ରିପେୟାର କରିବି। ଏମର୍ଜେନ୍ସି ପାଇଁ ଆମେ ଟିକେ ଡଷ୍ଟ ପକାଇ ଦେଇଥିବୁ, ଯଦ୍ୱାରା ଲୋକମାନେ ହଇରାଣ ପଡ଼ିବେ ନାହିଁ ଏବଂ ସୁରୁଖୁରୁରେ ଯାତାୟାତ କରିପାରିବେ।
ବହୁତ ହି ଖରାପ ରାସ୍ତା, ସେଠି ଦୁର୍ଘଟଣା ହେବାର ବହୁତ ଚାନ୍ସ। ଏବେ ମୁଁ ଦୁର୍ଘଟଣା ଶିକାର ହେଉ ବଚିନି, ଆମ ଚାରିଚକିଆ ଗାଡ଼ି ବି ସେଠି ପାଲ୍ଟି ହେବା ଯେମିତି ହେଇଗଲା। ତ ମୁଁ ସରକାରକୁ ଅନୁରୋଧ କରୁଛି କି ଏ ରାସ୍ତାକୁ ଟିକେ ଭଲସେ ମରାମତି, ଆଉ DCBLକୁ ବି କହୁଛି କି କାହିଁକି ନା ତାଙ୍କ ଟ୍ରକ୍ ଯାଇକି ହିଁ ଏ ରାସ୍ତାଟା ଖରାପ ହେଉଛି, ତ ଏ ରାସ୍ତାକୁ ଟିକେ ମରାମତି କଲେ ବର୍ଷା ଦିନରେ ସମସ୍ତଙ୍କୁ ସୁବିଧା ମିଳିବ।
साल रोड बनाया जाता है, कुछ ऐसा बनाया जाए कि लॉन्ग लास्टिंग काम करे, बस यही बोलना चाहेंगे।
इसमें जिम्मेदारी किसको देंगे?
एडमिनिस्ट्रेशन और OCL।
Repairing कम करने से क्या असुविधा उसमें?
रिपेयरिंग होना चाहिए रोड में, बहुत स्कूल बच्चे आ रहे हैं, देख लीजिए आपके सामने स्कूल।
ट्रक अनुसार रिपेयरिंग कर देता तो क्या असुविधा कहाँ पर है?
अच्छा काम है, हम आपसे आपके मीडिया के थ्रू गुजारिश करते हैं, ट्रक यूनियन बब्बू भाई अगर हमारे देख रहे हैं तो वो भी काम करे, इसमें बेहतर ही है।
ସିଏ ବି ଦାୟୀ।
ତାହେଲେ ଆପଣ କାହାକୁ ରିକ୍ୱେଷ୍ଟ କରିବେ?
ତିନି ଜଣଙ୍କୁ चलेगा वो मादर।
ଦେଖୁଛନ୍ତି ଏଠି ଯେ ଅବସ୍ଥା, ରାସ୍ତାର ଅବସ୍ଥା ବହୁତ ଜନକୀର୍ଣ୍ଣ ଅବସ୍ଥା। ମଣିଷମାନେ ତ, ବଡ଼ ବଡ଼ ଲୋକମାନେ ତ ସମ୍ଭାଳିକିନା ପଳେଇ ଯାଉଛନ୍ତି, କିନ୍ତୁ ଛୋଟ ଛୋଟ ଛୁଆମାନେ ଯେଉଁ କୋମଳମତି ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁ ଯାଉଛନ୍ତି, ବର୍ଷା ହେଲେ ପାଣି ଜମି ଯାଉଛି, ବହୁତ ଛୁଆମାନେ ପଡ଼ିକିନା ଏଠି କାଦୁଅରେ ଛଟପଟ ହେଇକି ଯାଉଛନ୍ତି, ଲଟପଟ ହେଇକି ଯାଉଛନ୍ତି। କିନ୍ତୁ ତାର କେହି କିଛି ଦେଖିବା ହେଲେ କିଛି ସମସ୍ୟାର ସମାଧାନ କେହି କରୁନାହାନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଯଦି ଲୋକ ପଡ଼ିଗଲେ ମରିଯିବ, ସେ ବ୍ରେନ୍ ହେମରେଜ୍ ହେଇଯିବ। ମାନଙ୍କୁ କରିବି, ଆମେ ମ୍ୟୁନିସିପାଲିଟିକୁ କରିବୁ, OCLକୁ କରିବୁ। ଆମେ ଆସୋସିଏସନ୍ ବାଲା ମାନେ କିଛି ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଏତେ ବଡ଼ ଗड्ढାଟା ଅଛି ସେଠି, ଆପଣ ଦେଖନ୍ତୁ। ପ୍ରଶାସନକୁ କରିବି, ପ୍ରଶାସନ କରିବ ଡିପାର୍ଟମେଣ୍ଟକୁ।
ରାଣୀବନ୍ଧ ହରିମେସନ ଛକଠାରୁ ରାଜଗାଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ଥିବାରୁ ସାଧାରଣ ନାଗରିକ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ବଡ଼ ବଡ଼ ଗାଡ଼ିର ପତି ଭାଙ୍ଗିବା ସହ ଟାୟାର କଟ୍ ହେଉଥିବା ପରିଲକ୍ଷିତ ହୋଇଛି। ଶୋଚନୀୟ ରାସ୍ତା ମରାମତି ଦାବିରେ ଜନସାଧାରଣଙ୍କ ଅଭିଯୋଗକୁ କେନ୍ଦ୍ର କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚେୟାରପର୍ସନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ରାସ୍ତା ମରାମତି ଯଥାଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।